ସାଙ୍ଗମାନେ, ମିଡିଲ କ୍ଲାସ ପରିବାରରେ ପିଲାଙ୍କୁ କେମିତି ବଞ୍ଚିବାକୁ ଶିଖାଇଥାନ୍ତି? ପ୍ରଥମ କଥା ହେଲା, ତାକୁ ଖାଲି ଟେନସନ ଦେବେନି। ଯଦି ଖାଲି ଟେନସନ ଦିଅନ୍ତେ, ସେଇଟା ଅଲଗା କଥା ହୁଅନ୍ତା। ତାକୁ ସବୁ ଜିନିଷ ତା ମୁଣ୍ଡରେ ଭର୍ତ୍ତି କରିଦେବେ, ସେ କିଛି ହିଁ କରିପାରିବନି। ଆରେ ଭାଇ, ତମେ ଯଦି ଗୋଟେ ପିଲାର ଭବିଷ୍ୟତ ନ ଚେଞ୍ଜ କରିପାରିବ, ତ ସେ ପିଲାକୁ ଜନ୍ମ କ'ଣ ପାଇଁ କରୁଛ? ମେଡିକାଲରୁ ପ୍ରୋଟେକ୍ସନ ନେଇଯାଉନା। ତମ ଗାଣ୍ଡର ଯଦି ସୁରିଷ ଯିବନି, ବେଲୁ କ'ଣ ପାଇଁ ପୁରଉଛ? ତମକୁ ଶୋଇବା ନାଗି ମଜା ଲାଗିଲା ବୋଲି ତମେ ତାକୁ ଜନ୍ମ କରିଦେଲ। ସେ କ'ଣ କହିଲା ମୁଁ ଜନ୍ମ ହେବା ପାଇଁ? ନା ସେ ପାପ କରୁଛି, ଏ ଦୁନିଆରେ ଆସିକି ସେ ଶାନ୍ତିରେ ବଞ୍ଚି ପାରିବନି କି? ଭାଇ, ତମେ ଯଦି ତମ ଗାଣ୍ଡ ଦମ ନାହିଁ, ତାକୁ ଜନ୍ମ ଦିଅ ନା। ମୁଁ ତମମାନଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି। ତମେ ମାନେ ତମ ଛୁଆମାନଙ୍କୁ ଯୋଉ ଭଳିଆ ମେସେଜ ଦଉଛ, ସେମାନେ ତାଙ୍କ ଛୁଆମାନଙ୍କୁ ସେଇଭଳିଆ ମେସେଜ ଦଉଛନ୍ତି। ତମେ ମାନେ ତମ ଛୁଆମାନଙ୍କୁ ଯୋଉ ଭଳିଆ ବଢଉଛ, ସେମାନେ ତାଙ୍କ ଛୁଆମାନଙ୍କୁ ସେଇଭଳିଆ ବଢଉଛନ୍ତି। ସେମାନେ ଭାଇ ଯଦି ଦୁନିଆକୁ ଆସିକି ଖାଲି କାନ୍ଦିଲେ, ତାଙ୍କ ଜୀବନରେ କିଛି କରିପାରିବେନି, ଫାଇଦା କ'ଣ? କ'ଣ ଗାଣ୍ଡି ମରିବାକୁ ଆସିଛନ୍ତି ଏ ଦୁନିଆକୁ? ତ ସେଇଠି ହିଁ ମୋର ପ୍ରୋବ୍ଲେମ। ତମେ ମାନେ ତମ ଛୁଆମାନଙ୍କୁ କଷ୍ଟ ଦିଅ, ସେଟା ମୋର ପ୍ରୋବ୍ଲେମ ନାହିଁ। ତମେ ମାନେ କଷ୍ଟ ଯେତେ ପାରୁଛ ସେତେ ଦିଅ, କିନ୍ତୁ କ'ଣ ତାଙ୍କ ଭବିଷ୍ୟତ ଚେଞ୍ଜ କରିଦିଅ। ସେ ଯଦି ମଲା ପର୍ଯ୍ୟନ୍ତ ଗାଣ୍ଡି ମରେଇବେ, ଆଉ ତାଙ୍କ ଫାଇଦା କ'ଣ ଯେ ମଣିଷ ଜନ୍ମ ପାଇଛି? ମତେ ଗୋଟେ କାରଣ ଦେଖେଇଦେଲ, ହଁ, ଏଇ ଜିନିଷଟାର ଫାଇଦା ହଉଛି। ହଁ, ଦୁନିଆକୁ ଆସିଛି, ମଣିଷ ଜୀବନ ପାଇଛି, ଦୁଃଖ କଷ୍ଟ ସହିବ, ସେଟା ମୁଁ ମାନୁଛି। ତା ବୋଲି ତା ଜୀବନଟା ନଷ୍ଟ ହବ ନା? ସେ ଜୀବନରେ କିଛି କରିପାରିବନି ନା, ବାଳ ଜୀବନ ପାଇ ଫାଇଦା କ'ଣ, ଲାଭ କ'ଣ, ମତେ କହିଦେଲା। ଜୟ ଜଗନ୍ନାଥ।